ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ହୋପ୍ କି ବହୁତ ଭଲରେ ହିଁ ଥିବେ। ତ ଏଇଟା ହେଲା ଏଲ୍ଏର ଲାଷ୍ଟ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣଙ୍କୁ କହିଥିଲି ରିଅଲ୍ ଡାଇନୋସର ସ୍କେଲିଟନ୍ ଆପଣଙ୍କୁ ଏଇ ମ୍ୟୁଜିୟମ୍ରେ ଦେଖିବାକୁ ମିଳିବ। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ବନ୍ଦ କରିଦେଇଥିଲି ଅପଲୋଡ଼ କରିବା, କାରଣ ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ତ ଆଜି ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖେଇବି ଏଇ ମ୍ୟୁଜିୟମ୍ରେ ରିଅଲ୍ ଡାଇନୋସରର ସ୍କେଲିଟନ୍ କେମିତି ପ୍ରିଜର୍ଭ କରି ରଖାଯାଇଛି ଆଉ କ'ଣ କ'ଣ ତା ଭିତରେ ସବୁ ଅଛି। ଚାଲନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ।
ମୋବାଇଲ।
ଏଇ ଯେଉଁ ବର୍ଡ଼ ଗୁଡ଼ା ଆପଣ ସବୁ ଦେଖିଲେ, ଏଗୁଡ଼ା ସବୁ ଆର୍ଟିଫିସିଆଲ୍। ବଟ୍ ଆପଣ ଏଇଠି ଦେଖନ୍ତୁ, ଯେଉଁ ବର୍ଡ଼ ଗୁଡ଼ାକ ମାନେ ଗ୍ଲାସ୍ ଭିତରେ ରଖାଯାଇଛି, ସେଗୁଡ଼ା ରିଅଲ୍ ବଡି, ମାନେ ମରିଗଲା ପରେ ସେମାନଙ୍କୁ ପ୍ରିଜର୍ଭ କରି ରଖାଯାଇଛି। ଏଇଠି ବି ଆପଣ ଦେଖିପାରୁଥିବେ, ଚାରି ପାଞ୍ଚଟା ପ୍ୟାରଟ୍ ମାନଙ୍କର ବଡି ସବୁ ରଖାଯାଇଛି। ଆଉ ସେମାନଙ୍କର ମାନେ ଇନଫର୍ମେସନ୍ ଜାଣିବା ପାଇଁ ସେଠି ସବୁ ଲେଖା ବି ଯାଇଛି, ଆପଣ ଯାଇକି ପଢ଼ିପାରିବେ। ଯେଉଁମାନେ ଯାଉଛନ୍ତି କିଡ଼୍ସ ମାନଙ୍କ ସହିତ, ସେମାନେ ନିଶ୍ଚିତ ଏଇଠି ବୁଲିବାକୁ ଯାଆନ୍ତୁ ମ୍ୟୁଜିୟମ୍ କିଡ଼୍ସକୁ ନେଇକି, କାରଣ ମୁଁ ଭାବୁଛି କିଡ଼୍ସ ମାନଙ୍କୁ ବହୁତ ହିଁ ଭଲ ଲାଗିବ, ବହୁତ ହିଁ ଏନ୍ଜୟ କରିବେ ସେମାନେ। ତ ଆପଣ ଦେଖିପାରୁଥିବେ, ଏଠି କେତେ ଗୁଡ଼ାଏ ବର୍ଡ଼ସ୍ ମାନଙ୍କର ସବୁ ରଖାଯାଇଛି, ମାନେ ଏମିତି ବନା ହେଇକି ଡୋର୍ ଭିତରେ। ତ ଆପଣ ମୋ ସହିତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମ୍ୟୁଜିୟମ୍।
ଏଇଠି ଦେଖିପାରୁଥିବେ, ଯେଉଁ ବର୍ଡ଼ସ୍ ମାନେ ସବୁ ଅଛନ୍ତି, ସେମାନଙ୍କ ପାଖରେ ଗୋଟେ ଗୋଟେ ପ୍ରାଇଜ୍ ଥୁଆ ହେଇଛି। ଆପଣମାନେ ଠିକ୍ ହିଁ ଦେଖୁଛନ୍ତି, କାରଣ ସେମାନେ ହିଁ ପ୍ରାଇଜ୍ ପାଇଛନ୍ତି। ସେମାନଙ୍କର ନିଜର ବଡ଼ ଲମ୍ବା ଥଣ୍ଟ, ଲମ୍ବା ଗୋଡ଼ ଆଉ ଲମ୍ବା ଡେଣା ପାଇଁ ହିଁ ସେମାନେ ପାଇଛନ୍ତି। ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଫ୍ଲେମିଙ୍ଗୋ ଅଛି, ତା ପାଇଁ ସେଇଟା ମାନେ ଲମ୍ବା ଥଣ୍ଟ ପାଇଁ ପ୍ରାଇଜ୍ ପାଇଛି, ଫାଷ୍ଟ ପ୍ରାଇଜ୍। ଆଉ ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟା ମାନେ ପିକ୍ଚର ଅଛି, ତାର ନାହିଁ, ମାନେ ଷ୍ଟାଚୁଟା ନାହିଁ, ସେଇଟା ଲମ୍ବା ଡେଣା ପାଇଁ ପାଇଛି। ଏଇଟା ହେଲା ବିଗେଷ୍ଟ ଅଣ୍ଡା ମାନେ ଫ୍ଲେମିଙ୍ଗୋର। ଆଉ ସେପଟେ ଯେଉଁଟା ମାନେ ଅଛି ରୁଷ୍ଟରଟା, ସେ ମାନେ ଲମ୍ବା ଲାଞ୍ଜ ପାଇଁ ପ୍ରାଇଜ୍ ପାଇଛି। ଏଇଟା ଆପଣ ଦେଖିପାରୁଥିବେ। ଆଉ ଏଇଠି ଯେଉଁ ଫ୍ଲେମିଙ୍ଗୋ ଥୁଆ ହେଇଛି, ଏଇଟା ଲମ୍ବା ଗୋଡ଼ ପାଇଁ ହିଁ ପ୍ରାଇଜ୍ ପାଇଛି। ଏଇଟା ଯେଉଁଟା ଆପଣ ଦେଖୁଛନ୍ତି ନା, ଏଇଟା ରିଅଲ୍ ଡାଇନୋସର ସ୍କେଲିଟନ୍। ତ ତାକୁ ଏମିତି ପ୍ରିଜର୍ଭ କରାଯାଇଛି ମାଟି ସହିତ, କାରଣ ସ୍କେଲିଟନ୍ କେଉଁଠି ଭାଙ୍ଗିକି ନ ପଡ଼ିଯାଉ ବୋଲି। ତ ସେଥିପାଇଁ ମାଟି ସହିତ ଉଠେଇକି ଆଣିକି ରଖାଯାଇଛି। ତ ଆପଣ ଏଇଠି ଯେତିକି ବି ସ୍କେଲିଟନ୍ ସବୁ ଦେଖୁଛନ୍ତି, ଡାଇନୋସର ସ୍କେଲିଟନ୍, ସେଗୁଡ଼ା ସବୁ ଯାକ ରିଅଲ୍, କିଛି ବି ମାନେ ପ୍ଲାଷ୍ଟିକ୍ ନୁହଁ। ତ ସବୁ ପ୍ରିଜର୍ଭ କରି ରଖାଯାଇଛି। ଆମେ ତ ଡାଇନୋସର ଏମିତି ରିଅଲ୍ ଦେଖିପାରିବାନି, ତ ଏମିତି ମ୍ୟୁଜିୟମ୍ ଆସିକି ଏନ୍ଜୟ କରିବା କଥା। ତ ମୁଁ ଚାଲନ୍ତୁ ଦେଖେଇବି ଡାଇନୋସର ସବୁ ସ୍କେଲିଟନ୍ କେତେ ଗୁଡ଼ାଏ ରହିଛି। ଆଉ ଆପଣ ଦେଖନ୍ତୁ ମୋ ସହିତ ଡାଇନୋସର ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ।